ଉତକ୍ଷେପଣ ହେଲା ବିକ୍ରମ ୱାନ। ଆନ୍ଧ୍ରର ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ହୋଇଛି ଉତକ୍ଷେପଣ। ଏହା ଏକ ଅର୍ବିଟାଲ କ୍ଲାସ ରକେଟ। ଏହା ହେଉଛି ଭାରତର ପ୍ରଥମ ଘରୋଇ ରକେଟ। ସ୍କାଏରୁଟ୍ ଏରୋସ୍ପେସ୍ ପକ୍ଷରୁ ନିର୍ମିତ ହୋଇଛି ବିକ୍ରମ ୱାନ ଅର୍ବିଟାଲ କ୍ଲାସ ରକେଟ। ପ୍ରଥମେ ଏହା 11:30ରେ ଲଞ୍ଚ ହେବାର ଥିଲା, କିନ୍ତୁ 5 ମିନିଟ୍ ଆଗରୁ ସ୍ଥଗିତ ରହିଥିଲା। ଏବେ 12ଟା 5ରେ ତାହା ଉତକ୍ଷେପଣ ହୋଇଛି। ଏହି ମିଶନର ନାମ ରହିଛି ଆଗମନ। ପ୍ରାୟ 7 ମହଲା ଦୀର୍ଘ ଏହି ରକେଟ ପ୍ରାୟ 350 kilogram ଓଜନର କ୍ଷୁଦ୍ର ଉପଗ୍ରହକୁ ପରିବହନ କରିବାରେ ସକ୍ଷମ ହେବ।
And we have liftoff of Vikram 1, India's first private orbital launch vehicle. And we have great view.
दिया जा रहा सोनम को। तो ये जैसे सफदरजंग हॉस्पिटल नहीं है, जैसे सफदरजंग प्रिजन है, ऐसा लग रहा है। इतने सारे पुलिस हैं उस फ्लोर पे, और जो 2.9 ये कह रहे हैं जिसके बेसिस।
की तरह।
ଆପଣ ଦେଖୁଥିଲେ ଇଏ Sonam ୱାଙ୍ଗଚୁକଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ଥିଲା, ଯାହା ଆମେ କହି ରଖୁଥିଲୁ ଯେ ମିଶନ ଆଗମନ ଦୀର୍ଘତମ ଯେତେବେଳେ ବିକ୍ରମ ୱାନ ଇଏ ଉତକ୍ଷେପଣ ହୋଇଛି, ଉତକ୍ଷେପଣ କୁ ଅପେକ୍ଷା କରାଯାଇଥିଲା।
That's very true, Shreyas and Akhil. And just look at the sheer
12ଟା 5 ମିନିଟ୍ରେ ଉତକ୍ଷେପଣ ହେଲା। ଦେଶର ପ୍ରଥମ ଘରୋଇ ରକେଟ ବିକ୍ରମ ୱାନ ଉପଗ୍ରହକୁ ପରିବହନ କରିବାରେ ଇଏ ସକ୍ଷମ ହେବ। ଏହା ସହ ଉପଗ୍ରହକୁ ପୃଥିବୀର ନିମ୍ନ କକ୍ଷରେ ମଧ୍ୟ ଅବସ୍ଥାପିତ କରିପାରିବ। ଏ ମିଶନ ଜରିଆରେ ଫ୍ଲାଇଟ୍ ଡାଟା ସଂଗ୍ରହ ବି ହୋଇପାରିବ।
दल काफी उत्साहित है
ଗତ 2022 ନଭେମ୍ବରରେ ସ୍କାଏରୁଟ୍ ପକ୍ଷରୁ ଲଞ୍ଚ ହୋଇଥିଲା ବିକ୍ରମ ଏସ୍।
प्रथम चरण के आगे बढ़ रहा है और हमें श्रीहरिकोटा व फोर्ट ब्लेयर स्पेस स्टेशन के मजबूत दूर संकेत मिल रहे हैं, जो बहुत ही अच्छी खबर है।
ସତୀଶ ଧୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟା ରେଞ୍ଜ ବା SDSCରୁ ଏହାର ଉତକ୍ଷେପଣ ହେଲା। ଏହି ପରୀକ୍ଷାମୂଳକ କାର୍ଯ୍ୟକ୍ରମରେ ବିକ୍ରମ ୱାନ୍ର ପାରଦର୍ଶିତା ସମ୍ପର୍କରେ ବିଶଦ ବିବରଣୀ ସଂଗୃହୀତ ହୋଇପାରିବ ବୋଲି କହିଛନ୍ତି ସ୍କାଏରୁଟ୍ CEO Pawan Kumar Chandana.
That's right. We are at a downrange distance of 22 kilometers with an altitude of 34 kilometers.
Engineer Mayadhar Swain ଆମ ସହିତ ଯୋଡ଼ି ହେଉଛନ୍ତି, editor science of Horizon.
And on your screens right now are excellent onboard camera views.
ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବିକ୍ରମ ୱାନ ଅର୍ବିଟାଲ କ୍ଲାସ୍ ଏଇ ଯେଉଁ ରକେଟ୍ର ଉତକ୍ଷେପଣ ହୋଇଛି ସାର୍, ଇଏ ଉତକ୍ଷେପଣ କେତେ ସଫଳ ଏବଂ ଇଏ ରକେଟ୍ କିଭଳି ଭାବରେ ସାହାଯ୍ୟ ସହଯୋଗ ଆଗାମୀ ଦିନରେ କରିପାରିବ?
କେବଳ ଇସ୍ରୋ ଦ୍ୱାରା ରକେଟ ଉତକ୍ଷେପଣ କରାଯାଉଥିଲା, ଗୋଟେ ସରକାରୀ ସଂସ୍ଥା। ବେସରକାରୀ ସଂସ୍ଥା ହିସାବରେ ବର୍ତ୍ତମାନ ସ୍କାଇରୁଟ୍ ଏରୋସ୍ପେସ୍ ର ପ୍ରଥମ ରକେଟ ବିକ୍ରମ 1 ଉତକ୍ଷେପଣ କରାଗଲା। ଆମେ ଦେଖନ୍ତୁ, ଯୁକ୍ତରାଷ୍ଟ୍ର ଆମେରିକାରେ ନାସା କେବେଠୁ ରକେଟ ଉତକ୍ଷେପଣ କରୁଛି, ମହାକାଶଯାନ ଛାଡୁଛି, କିନ୍ତୁ ଏବେ ତାର ବେସରକାରୀ ଭାବେ ସ୍ପେସ୍ ଏକ୍ସ, ଓରିଅନ, ଆହୁରି କେତେ ଗୁଡ଼ିଏ ବେସରକାରୀ ସଂସ୍ଥା ଅଛନ୍ତି ଯେଉଁମାନେ ନାସାକୁ ସାହାଯ୍ୟ କରୁଛନ୍ତି। ଏପରିକି ସେମାନଙ୍କର ଯେଉଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଜିନିଷପତ୍ର ନେବା ଏବଂ ମହାକାଶ ନେବା ମଧ୍ୟ ସ୍ପେସ୍ ଏକ୍ସ ତାର ଯାନ ଏବଂ ରକେଟ ବ୍ୟବହାର କରୁଛି। ଏବେ ଯେଉଁ ଚନ୍ଦ୍ର ଅଭିଯାନ ଆରମ୍ଭ କରିଛି ନାସା, ସେଥିରେ ମଧ୍ୟ ସ୍ପେସ୍ ଏକ୍ସ ଯୋଗଦାନ ଅଛି। ତେଣୁ ସେଇ ହିସାବରେ ଦେଖିଲେ ଯଦି ଆମ ଭାରତରେ ଆମ ବେସରକାରୀ ସଂସ୍ଥା ଗୁଡ଼ିକ ଆସିଯିବେ, ତାହେଲେ ଏସବୁ ନିଶ୍ଚୟ ଏଟା ସାହାଯ୍ୟ କରିବ।
ଆଜ୍ଞା, ଇଞ୍ଜିନିୟର ମାୟାଧର ସ୍ୱାଇଁ, ଯେଉଁ କଥା କୁହାଯାଉଛି ଯେ ବିକ୍ରମ ୱାନ ଇଏ ଉତକ୍ଷେପଣ ଅନେକ କିଛି ଫାଇଦା ଦେବ ଜନସମାଜ ପାଇଁ ଏବଂ ଫ୍ଲାଇଟ୍ ଡାଟା ରେକର୍ଡ ମଧ୍ୟ ସଂଗ୍ରହ କରାଯାଇପାରିବ, ମୁଖ୍ୟ ଉଦ୍ଦେଶ୍ୟ ୟା ପଛରେ କ'ଣ ରହିଛି? କେଉଁ କେଉଁ ଦିଗ ପ୍ରତି ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେବ ବିକ୍ରମ ୱାନ ଇଏ ରକେଟ୍?
ଆଚ୍ଛା, ବିକ୍ରମ ୱାନ ଯୋଉ ଆମର ଆଜି ଉତକ୍ଷେପଣ କରାଗଲା, ବାସ୍ତବରେ ଏଇଟା ଗୋଟେ ଡେମନଷ୍ଟ୍ରେସନ ମିଶନ ଆମର। ଆମ ଡେମନଷ୍ଟ୍ରେସନ କରିବା ଯେ ଆମର ଟେକ୍ନୋଲୋଜି ଆମେ ଡେଭଲପ କରିଛେ, ସେଇ ଯୋଉ ଟେକ୍ନୋଲୋଜି ଆମେ ବିକାଶ କରିଛେ, ଏଟା ଆହୁରି ଆଗକୁ ଆଗକୁ ବଢିବ। କିନ୍ତୁ ଡେମନଷ୍ଟ୍ରେସନ ମିଶନ ହେଲେ ମଧ୍ୟ ଏଥିରେ କେତେଟା ପେଲୋଡ ଅଛି, ଯାହାଦ୍ୱାରା ଆମେ ନେଭିଗେସନ, ଗାଇଡାନ୍ସ, ଆମର ଯୋଉ ପ୍ରପଲସନ, ଫ୍ଲାଇଟ୍ ସଫ୍ଟୱେୟାର ଏସବୁ ପରୀକ୍ଷା କରାଯିବ। ଆମ ଯାତ୍ରା ମୂଳେ କ'ଣ କ'ଣ ଅସୁବିଧା ହେଉଛି, ସଫ୍ଟୱେୟାର ଏସବୁ ପାଇଁ ଏଇ ଯୋଉ ପରୀକ୍ଷା କରାଯିବ, ଯାହାଫଳରେ କି ଆମ ପରବର୍ତ୍ତୀ ଯୋଉ ରକେଟ ନିର୍ମାଣ ହବ, ଏଇଟା ସାହାଯ୍ୟ କରିବ।
ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଆମର ଯୋଉ ରକେଟ।
ଇଞ୍ଜିନିୟର ମାୟାଧର ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।